ନବ ନିୟୋଜିତ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଭବ୍ୟ ସ୍ୱାଗତ। ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହୋଇଥିବା ଉଦୀୟମାନ ଯୁବନେତା ସୁନୀଲ ପ୍ରଧାନଙ୍କୁ ତୁବେ ଗ୍ରାମ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଅନୁଗୁଳର ପୂର୍ବତନ ବିଧାୟକ ତଥା ସୁନୀଲ ପ୍ରଧାନଙ୍କ ପିତା ସନ୍ତୋଷ ପ୍ରଧାନଙ୍କ ନିଜ ଘର ତୁବେ ଗ୍ରାମରେ ହୋଇଥିବା ଏହି ଗାଁର ଯୁବକ ଅନୁଗୁଳ ଜିଲ୍ଲା କଂଗ୍ରେସର ସଭାପତି ହୋଇଥିବାରୁ ଗ୍ରାମବାସୀ ବହୁତ ଖୁସି ଓ ଉଲ୍ଲାସରେ ସୁନୀଲଙ୍କୁ ସ୍ୱାଗତ କରିଥିଲେ। ଏହି ସ୍ୱାଗତ ଉତ୍ସବ ଅବସରରେ ପ୍ରଥମେ ସୁନୀଲ ଯାଇ ତୁବେ ଗ୍ରାମରେ ଥିବା ମହାଦେବ ଓ ଗ୍ରାମ୍ୟ ଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଗ୍ରାମ୍ୟ ପରିକ୍ରମା କରାଯିବା ସହିତ ଅନୁଗୁଳର ପୂର୍ବତନ ବିଧାୟକ ସନ୍ତୋଷ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗ୍ରାମର ସଭାପତି, ସମ୍ପାଦକ ସହିତ ଗାଁର ଅନେକ ଲୋକ ଏହି ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହୋଇଥିଲେ। ତେବେ ସୁନୀଲ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ବାପା ଯେମିତି ତୁବେ ଗ୍ରାମ ସହିତ ଅନୁଗୁଳର ଉନ୍ନତି ଓ ପ୍ରଗତି କଥା ଚିନ୍ତା କରୁଥିଲେ, ଠିକ୍ ସେହିଭଳି ମୁଁ ମଧ୍ୟ ଆଗାମୀ ଦିନରେ ନିଜ ଗାଁ ସହିତ ଅନୁଗୁଳ ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରିବି। ପିଲାଟି ଦିନରୁ କଂଗ୍ରେସ ପାଇଁ ଥିଲା ତାଙ୍କର ଅହେତୁକ ଦୁର୍ବଳତା। ଛାତ୍ର ଜୀବନରେ ଅନୁଗୁଳ କଲେଜରୁ ଛାତ୍ର ସାଂସଦ ଭାବେ ନିର୍ବାଚିତ ହୋଇଥିବା ସୁନୀଲ ସେବେଠାରୁ କଂଗ୍ରେସରେ ଜଡ଼ିତ ଅଛନ୍ତି, ଯାହାଫଳରେ ଆଜି ତାଙ୍କୁ କଂଗ୍ରେସର ସଭାପତି ଭାବରେ ନିଯୁକ୍ତି ମିଳିଛି ବୋଲି ସୁନୀଲ ପ୍ରକାଶ କରିଛନ୍ତି। Bureau report, Dreams Rider News.
Sahu.
କ'ଣ କହିବେ? ନିଜ ଗାଁର ପିଲା ଏଇଠି ଖେଳିଛି, ଏଇଠି ବଢ଼ିଛି, ଏନେ ସେ ଜିଲ୍ଲାର ସଭାପତି ଦାୟିତ୍ୱ ଗ୍ରହଣ।
ମାନେ ଆମ ଗାଁର ଉନ୍ନତି ପାଇଁ ଆମେ ଖୁକୁବାଙ୍କୁ ରେଜି କରୁଛୁ। ସେମାନେ କ'ଣ କି ସିଏ ଏଇ ଗାଁରେ ବଢ଼ିଥିଲେ। ସନ୍ତୋଷ ଭାଇ ତାଙ୍କର ବାପା, ସେ ବି ଏ ଗାଁକୁ ପ୍ରତ୍ୟେକ ଲୋକଙ୍କୁ ଏକଜୁଟ କରିକି ରଖିଥିଲେ। ତେଣୁକରି ସିଏ ଆମେ ଚିନ୍ତା କରୁଛୁ ଯେ ତାଙ୍କର ପୁଅ ସେ କେମିତି ଆଗକୁ ଆଗକୁ ବଢ଼ି ଆମର ଗାଁର ତଥା ଆମ ଜାତି ଭାଇ ସମସ୍ତଙ୍କର ଉନ୍ନତି କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।